ଉତ୍ତର ଓଡ଼ିଶାରେ ଝଡ଼ ବାତ୍ୟା ନେଇ ପାଣିପାଗ ବିଭାଗର ବଡ଼ ସୂଚନା। କାଲି ଓ ପରଦିନ ଝଡ଼ ତୋଫାନ ଆଶଙ୍କା। ମତ୍ସ୍ୟଜୀବୀଙ୍କୁ 2 ଦିନ ସମୁଦ୍ର ଭିତରକୁ ଯିବାକୁ ମନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ, ସମୁଦ୍ରରେ ଉଠିପାରେ ସୁଉଚ୍ଚ ଲହଡ଼ି। ସରଗରମ ନିମାପଡ଼ା ରାଜନୀତି। ସମୀର ଦାସଙ୍କୁ ଦିଲ୍ଲୀପ ନାୟକଙ୍କର ଜବାବ। କହିଲେ ଦଳରେ ରହି କରୁଛନ୍ତି କୁଚକ୍ରୀ କାର୍ଯ୍ୟ। କାର୍ଯ୍ୟକର୍ତ୍ତାଙ୍କୁ ଡାକି ଇସ୍ତଫା ଦେବା ଘଟଣାକୁ ନିନ୍ଦା। ସମାନ ଢଙ୍ଗରେ ସମାନ ସ୍ଥାନରେ କରିବେ ଶକ୍ତି ପ୍ରଦର୍ଶନ। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ହେଭିୱେଟ୍। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓ ନଡ୍ଡା। 8ରେ ଆସିବେ ରାଜନାଥ, 10ରେ ପୁଣି ଆସିବେ ମୋଦି, 12 ତାରିଖରେ ଅମିତ ଶାହା, ଆଗକୁ ଆସିବେ ଯୋଗୀ ଓ ଗଡ଼କରୀ। କଟକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉଦ୍ବୋଧନ। କହିଲେ ବିକଶିତ ଭାରତ ପାଇଁ ଆମକୁ ବିଶ୍ୱ ହିନ୍ଦୁ ହେବା ନିହାତି ଜରୁରୀ। ବିଗତ 10 ବର୍ଷ ଆଧାରରେ ସ୍ଥିର ହେବ ଆଗାମୀ 25 ବର୍ଷର ଯାତ୍ରା। ବିଦେଶ ନୀତି ସଫଳ ହେଲେ ଦେଶର ଛବି ଦୁନିଆରେ ପ୍ରତିଫଳିତ ହୁଏ, କହିଲେ ଜୟଶଙ୍କର। ବୌଦ୍ଧରେ ବିଜେଡି ପାଇଁ ଭିକେ ପାଣ୍ଡିଆନଙ୍କର ପ୍ରଚାର। ବିରୋଧୀଙ୍କୁ କଡ଼ା ସମାଲୋଚନା। କହିଲେ ନିର୍ବାଚନ ବେଳେ କିଛି ଆସିବେ, ଦରଖାସ୍ତ ଦେଇ ଭୁଲିଯିବେ। ପର୍ଯ୍ୟଟକଙ୍କର ପରି ଆସିବେ, ବଡ଼ କଥା ହେବ, ବଡ଼ ବଡ଼ କଥା କହି ଭୁଲିଯିବେ। ନିର୍ବାଚନ ପରେ ଖୋଜିଲେ ଆଉ ପାଇବେନି। କେବଳ ବିଜେଡି ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହେବ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ଅପିଲ।